ଖୋଲୁଛି ଗୁପ୍ତ ତଥ୍ୟ ଲିକ୍ ଗୁମର। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ ରିମାଣ୍ଡରେ ସତ ଉଗାରୁଛି ଅଭିଯୁକ୍ତ ବାବୁରାମ ଦେ। ଚାରିଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଅନ୍ତିମ ଦିନରେ ଅଭିଯୁକ୍ତକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ସ୍ପେଶାଲ ଟିମ୍। ରିମାଣ୍ଡ ବେଳେ ବାବୁରାମ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ପ୍ରିୟା ନାମରେ ହାଇଦ୍ରାବାଦର ସୁନ୍ଦରୀ ତରୁଣୀ ବାବୁରାମ ସହିତ ଚାଟିଂ କରୁଥିବା କହିଥିଲା ପାକିସ୍ତାନୀ ଏଜେଣ୍ଟ। ଟଙ୍କା ଦେଣନେଣ ନେଇ ମଧ୍ୟ ତଥ୍ୟ ପାଇଛି ପୋଲିସ। ଜବତ ଛଅଟି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଯାଞ୍ଚ ରିପୋର୍ଟ ଆସିଲେ ଆହୁରି ଗୁମର ଖୋଲିଯିବ। ବାବୁରାମକୁ ଆନ୍ଧ୍ରପ୍ରଦେଶର ଗୋଇନ୍ଦା ବିଭାଗ ଓ ବାୟୁସେନାର ଅଧିକାରୀ ଜେରା କରୁଥିବା ବେଳେ ଅନେକ ଦିଗକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଛଅଟି ମୋବାଇଲ ଓ ଲ୍ୟାପଟପ୍ ଜବତ କରି ପରୀକ୍ଷା ପାଇଁ କୋଲକାତା ଓ ମୁମ୍ବାଇ ସ୍ଥିତ ଲାବୋରେଟୋରୀକୁ ପଠାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଆର୍ଥିକ ନେଣଦେଣକୁ ନେଇ ତଦନ୍ତ କରାଯାଇଛି। ଅଭିଯୁକ୍ତର ଆକାଉଣ୍ଟ ସହିତ ତା ପରିବାର ନାଁରେ ରହିଥିବା ସମ୍ପତ୍ତିର ଯାଞ୍ଚ କରାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, ଚାରିଦିନିଆ ରିମାଣ୍ଡ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳିଛି ଅଭିଯୁକ୍ତ ଜଣକ। ଆଗକୁ ରିମାଣ୍ଡର ଅବଧି ବଢ଼ିବ କି ନାହିଁ, ଆଉ ଅନ୍ୟ କୋଉ କୋଉ ଦିଗ ରହିଛି ଯାହାକୁ ନେଇ ତଦନ୍ତ କରାଯିବ ବା ଜେରା କରାଯିବ ଅଭିଯୁକ୍ତକୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଜଣାପଡୁଛି ଆଗକୁ ହୁଏତ ରିମାଣ୍ଡ ଅବଧି ବଢି ନପାରେ, କାରଣ ଯାହା ଏସପି କାଲି କହୁଥିଲେ ଯେ ଯଦି ଜେରା ବେଳେ ଯୋଉ 4 ଦିନର ରିମାଣ୍ଡ ପିରିୟଡ ଭିତରେ ଯଦି କିଛି ତଥ୍ୟ ମିଳେ ଯାହାକୁ ଆମେ ପ୍ରମାଣ କରିନପାରୁ ବା ପ୍ରମାଣ ତା ବିଷୟରେ ସଂଗ୍ରହ କରିବା ସେ ପାଇଁ ଯଦି ଆବଶ୍ୟକ ପଡେ, ତାହେଲେ ହୁଏତ ଆମେ ନେଇପାରୁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିଲା ଯେ ହୁଏତ ଆଉ ପୋଲିସ ଅଧିକ ମାଗିବ ନାହିଁ, ରିମାଣ୍ଡ ଅବଧି ମାଗିବ ନାହିଁ। କିନ୍ତୁ ଯାହା ଆଜି 4 ଦିନ ଯେହେତୁ ସରୁଛି, ତେଣୁ ଆଜି ସେ ଏସଡିଜେଏମ୍ ସିଟି କୋର୍ଟରେ ଆଜି ତାକୁ ରିମାଣ୍ଡ ଫେରେଇବ ଏବଂ ରିମାଣ୍ଡ ଫେରାଇବା ପୂର୍ବରୁ ତାଙ୍କର ଆଜି ମେଡିକାଲ ଟେଷ୍ଟ କରାଯିବ। ମେଡିକାଲ ଟେଷ୍ଟ କରି ମେଡିକାଲ ରିପୋର୍ଟ ସହିତ ଆଜି ଏସଡିଜେଏମ୍ ସିଟି କୋର୍ଟରେ ଫେରାଯିବ ରିମାଣ୍ଡ। ରିମାଣ୍ଡ ଫେରାଇବା ପୂର୍ବରୁ ଯୋଉ ଯେତିକି ତଥ୍ୟ ସେ ପାଇଛି, ଯେମିତିକି ଟଙ୍କା ଦେଣନେଣ କଥା କୁହନ୍ତୁ, ନହେଲେ ତାଙ୍କ ପରିବାରର ସମ୍ପତ୍ତି କିଣା ବିକା କଥା କୁହନ୍ତୁ, ନହେଲେ ଯୋଉ ତଥ୍ୟ ଦେବା ବଦଳରେ ଯୋଉ ତିନୋଟି ଟଙ୍କା ଯୋଉ ଗ୍ରହଣ କରୁଛି ସେ ବିଷୟରେ କୁହନ୍ତୁ, ଏଇସବୁ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ତା ବିଷୟରେ ମଧ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିଛି। ଯୋଉ ଆନ୍ଧ୍ରପ୍ରଦେଶର ଗୁଇନ୍ଦା ବିଭାଗ ଏବଂ ବାୟୁସେନାର ଯୋଉ ଅଧିକାରୀମାନେ ଆସିଛନ୍ତି, ସେମାନେ 6 ଜଣିଆ ଟିମ୍ ତାଙ୍କୁ ପଚରା ଉଚରା କରିକି ତଥ୍ୟ ସଂଗ୍ରହ କରିଛି ଏବଂ ସେଇଥିରୁ ମିଳିଥିବା ତଥ୍ୟକୁ ନେଇକି ମଧ୍ୟ ପ୍ରମାଣ ସଂଗ୍ରହ କରାଯାଇଛି। ତେଣୁ ଯାହା ଏସପି ସାଗରିକା ନାଥ ସୂଚନା ଦଉଥିଲେ, ଯଦି ଆବଶ୍ୟକ ପଡେ, ଯୋଉ ତଦନ୍ତକାରୀ ସଂସ୍ଥା ଅଛନ୍ତି, ଆନ୍ଧ୍ରପ୍ରଦେଶର ଗୁଇନ୍ଦା ବିଭାଗ ଅଧିକାରୀମାନେ ଅଛନ୍ତି ଏବଂ ତା ସହିତ ବାୟୁସେନାର ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯଦି ଆବଶ୍ୟକ ପଡେ ତାହେଲେ ହୁଏତ ପୋଲିସ ଅଧିକ ଦିନ ରିମାଣ୍ଡ ନେବା ପାଇଁ ପୁଣି ଆବେଦନ କରିପାରେ। କିନ୍ତୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଯୋଜନା ନାହିଁ ବା ଆବଶ୍ୟକ ନାହିଁ ବୋଲି କହିଲେଣି।
ଅର୍ଥାତ୍ ରାଜକିଶୋର, ଯୋଉ ତଥ୍ୟ ଖୋଜୁଥିଲା ପୋଲିସ, ଯୋଉ ସୁରାକ ମିଳିବା କଥା ଆଲୋଚନା ହେଉଥିଲା, ସବୁ କିଛି ମିଳି ସାରିଛି, ଅନେକ ତଥ୍ୟ ଉଗାଳି ସାରିଛି ଅଭିଯୁକ୍ତ ଜଣକ।
ନିଶ୍ଚିତ ଅନେକ ତଥ୍ୟ ସେ ଦେଇଛି। ଯେହେତୁ ଜଣିଏ କେବଳ ସମ୍ପୃକ୍ତି ଅଛି, ବାବୁରାମର ସମ୍ପୃକ୍ତି ରହିଛି ଏବଂ ତାଙ୍କ ସହିତ ଅନ୍ୟ କାହାର ସମ୍ପୃକ୍ତି ନାହିଁ ଏବଂ ଯେହେତୁ ଇଏ ଏକ ହନି ଟ୍ରାପର ମାମଲା ରହିଛି, ତେଣୁ ହନି ଟ୍ରାପର ମାମଲା ରହିଥିବାରୁ ତାଙ୍କର ପରିବାର ଲୋକଙ୍କର କିଛି ସମ୍ପୃକ୍ତି ନାହିଁ। କିନ୍ତୁ ପରିବାର ଲୋକଙ୍କ ମାଧ୍ୟମରେ ଟଙ୍କା ଗ୍ରହଣ କରିଛନ୍ତି କି ନାହିଁ ବା ସେଇ ଟଙ୍କାକୁ ବ୍ୟବହାର କରିକି ତାଙ୍କ ପରିବାର କୋଉ ଲୋକଙ୍କ ନାଁରେ ସମ୍ପତ୍ତି କିଛି କିଣାଯାଇଛି କି, ତ ଏଇସବୁ ବିଷୟରେ ବର୍ତ୍ତମାନ ଯୋଉ ତଥ୍ୟ ସଂଗ୍ରହ କରାଯାଉଛି ତାକୁ ପ୍ରମାଣ ମଧ୍ୟ କରାଯିବ। ତା ସହିତ ଯୋଉ 6ଟି ଇଲେକ୍ଟ୍ରୋନିକ ଡିଭାଇସ ଜବତ କରାଯାଇଥିଲା, ତାକୁ ମଧ୍ୟ ଦିଲ୍ଲୀ ଏବଂ ତା ସହିତ କଲିକତାର ଯୋଉ ଲ୍ୟାବକୁ, ସ୍ୱତନ୍ତ୍ର ଲ୍ୟାବକୁ ପଠାଯାଇଛି। ସେ ଲ୍ୟାବର ଯେତେବେଳେ ରିପୋର୍ଟ ଆସିବ, ସେତେବେଳେ ସେ ତଥ୍ୟ ବିଷୟରେ ଯୋଉ ତଥ୍ୟ ବର୍ତ୍ତମାନ ରିପୋର୍ଟ ଲେଖିକି ଦେଇଛି ସିଟି ଏସଡିଜେଏମ୍ କୋର୍ଟକୁ ପୋଲିସ ଯେତେବେଳେ ତାଙ୍କୁ ଫରୱାର୍ଡ କରିଥିଲା ଲେଖିକି ଦେଇଛି, ତାହାର ପ୍ରମାଣ ସ୍ୱରୂପ ତାକୁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଜଣାପଡୁଛି ଯେ ନିଶ୍ଚିତ ଭାବେ ଇଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଆଉ ପୋଲିସ ନେଇଛି ଏବଂ ତା ମଧ୍ୟ ତା ପ୍ରମାଣ କରିବ ବୋଲି ମଧ୍ୟ ସବୁ ପ୍ରକାର ଚେଷ୍ଟା ଚଳାଇଛି।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ତମାମ ସୂଚନା ପାଇଁ। ରାଜକିଶୋର ବେହେରା ଥିଲେ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।